ଛତିଶଗଡ଼ର ବିଧାୟକ ପୂର୍ବ ମନ୍ତ୍ରୀ କବାସୀ ଲାଖମା ଏବେ ରହିବେ ମାଲକାନଗିରିରେ। କାହିଁକି? କାରଣ ଏବେ ତାଙ୍କୁ ଅନ୍ତରୀଣ ଭାବରେ ଇଏ ସର୍ତ୍ତମୂଳକ ଜାମିନ କୋର୍ଟ ତ ପ୍ରଦାନ କରିଛନ୍ତି, କିନ୍ତୁ କୋର୍ଟ ଯେଉଁ ସର୍ତ୍ତ ରଖିଛନ୍ତି ସେ ଅନୁଯାୟୀ କବାସୀ ତାଙ୍କ ଜାଗାକୁ ଛତିଶଗଡ଼କୁ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ସେ ଭାବି ବାଛିଛନ୍ତି ପଡ଼ୋଶୀ ଜିଲ୍ଲା ମାଲକାନଗିରିକୁ। ଓଡ଼ିଶାର ମାଲକାନଗିରିରେ ସେ ଅସ୍ଥାୟୀ ଭାବରେ ରହିବେ ବର୍ତ୍ତମାନ ପାଇଁ। ମାଲକାନଗିରିରେ ପହଞ୍ଚିବା ପରେ ଲାଖମାଙ୍କୁ କଂଗ୍ରେସ ତରଫରୁ ଆଜି ଭବ୍ୟ ସ୍ୱାଗତ ବି ଜଣାଯାଇଛି। ମାଲକାନଗିରି ଅଞ୍ଚଳର ବିଭିନ୍ନ ସମସ୍ୟା ଲାଖମା ବୁଝିବେ ବୋଲି କହିଛନ୍ତି। ତ ମୋଟାମୋଟି ଭାବରେ ଖବର କ'ଣ? ଖବର ଏଇଆ ଯେ ମଦ ସ୍କାମ୍ରେ ଗତ ବର୍ଷ ଏପ୍ରିଲ ମାସରେ ଲାଖମା ଗିରଫ ହୋଇଥିଲେ ଏବଂ ଗତ 3ରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ତ ଦେଇଥିଲେ, କିନ୍ତୁ ଜାମିନ ଅନ୍ତରୀଣ ରହିଛି ଏବଂ ସର୍ତ୍ତମୂଳକ ରହିଛି। ସର୍ତ୍ତ ଏଇଆ ଯେ ଛତିଶଗଡ଼ ଯାଇପାରିବେନି। ସେଇଥିପାଇଁ ନିଜ ରାଜ୍ୟରେ ନ ରହି ଯେହେତୁ ରହିପାରିବେନି, ସେ ମାଲକାନଗିରିକୁ ବାଛିଛନ୍ତି କବାସୀ ଲାଖମା।